ବନ୍ଧୁଗଣ, Solving Non-Linear Equation using Numerical Methods ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ଶେଷରେ ଆପଣ ସମର୍ଥ ହେବେ ନ୍ୟୁମେରିକଲ ମେଥଡ୍ ବ୍ୟବହାର କରି ବିଷମ ସମୀକରଣର ସମାଧାନ କରିବା ପାଇଁ। ଆମେ ଅଧ୍ୟୟନ କରିବା ମେଥଡ୍ ଗୁଡ଼ିକ ହେଲା ବାଇସେକ୍ସନ୍ ମେଥଡ୍ ଓ ସେକାଣ୍ଟ୍ ମେଥଡ୍। ବିଷମ ସମୀକରଣ ପାଇଁ ମଧ୍ୟ ଆମେ ସାଇଲାବ୍ କୋଡ୍ ବିକଶିତ କରିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଏବଂ ସାଇଲାବ୍ ଭର୍ସନ୍ 533। ଏହି ଟ୍ୟୁଟୋରିଆଲ୍ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ୍ ଓ ନନ୍ ଲିନିୟର ଇକ୍ୱେସନ୍ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ସାଇଲାବ୍ ପାଇଁ ଦୟାକରି ସ୍ପୋକନ୍ ଟ୍ୟୁଟୋରିଆଲ୍ ୱେବସାଇଟ୍ ରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସର ସାହାଯ୍ୟ ନିଅନ୍ତୁ। ପ୍ରଦତ୍ତ ଫଙ୍କସନ୍ f ପାଇଁ ଆମକୁ x ର ଭାଲ୍ୟୁ ପ୍ରାପ୍ତ କରିବାକୁ ପଡିବ, ଯେଉଁଥିପାଇଁ x ର f 0 ସହ ସମାନ ଅଟେ। ଏହି ସମାଧାନ x କୁ ରୁଟ୍ ଅଫ୍ ଇକ୍ୱେସନ୍ କିମ୍ବା zero of function f କୁହାଯାଏ। ଏହି ପ୍ରକ୍ରିୟାକୁ ରୁଟ୍ ଫାଇଣ୍ଡିଂ କିମ୍ବା ଜିରୋ ଫାଇଣ୍ଡିଂ କୁହାଯାଏ। ଆମେ ବାଇସେକ୍ସନ୍ ମେଥଡ୍ ଅଧ୍ୟୟନରୁ ଆରମ୍ଭ କରିବା। ବାଇସେକ୍ସନ୍ ମେଥଡ୍ ରେ ଆମେ ରୁଟ୍ ର ଇନିସିଆଲ୍ ବ୍ରାକେଟ୍ ଗଣନା କରିବା। ବ୍ରାକେଟ୍ ମଧ୍ୟରେ ଇଟରେଟ୍ କରନ୍ତୁ ଏବଂ ଏହାର ଦୈର୍ଘ୍ୟକୁ ଅଧା କରନ୍ତୁ। ସମୀକରଣର ସମାଧାନ ନ ମିଳିବା ପର୍ଯ୍ୟନ୍ତ ଏହି ପ୍ରଥାର ପୁନରାବୃତ୍ତି କରନ୍ତୁ। ଚାଲନ୍ତୁ ଏହି ଫଙ୍କସନ୍ କୁ ବାଇସେକ୍ସନ୍ ମେଥଡ୍ ରେ ସମାଧାନ କରିବା। ଇଣ୍ଟରଭାଲ୍ -5 ଓ -3 ମଧ୍ୟରେ function f equal to 2 sin x ବିଯୋଗ e ର ଘାତ x ବିଭକ୍ତ 4 ବିଯୋଗ 1। ସାଇଲାବ୍ ଏଡିଟର୍ ରେ bisectionସ୍କି ଖୋଲନ୍ତୁ। ଚାଲନ୍ତୁ ବାଇସେକ୍ସନ୍ ମେଥଡ୍ ପାଇଁ ଥିବା କୋଡ୍ କୁ ଦେଖିବା। ଇନପୁଟ୍ ଆର୍ଗୁମେଣ୍ଟ a, b, f O toll ସହିତ ଫଙ୍କସନ୍ ବାଇସେକ୍ସନ୍ କୁ ପରିଭାଷିତ କରନ୍ତୁ। ଏଠାରେ a ହେଉଛି ଇଣ୍ଟରଭାଲ୍ ର ନ୍ୟୁନତମ ବିନ୍ଦୁ, b ହେଉଛି ଇଣ୍ଟରଭାଲ୍ ର ଉର୍ଦ୍ଧ୍ୱତମ ବିନ୍ଦୁ, f ହେଉଛି ସମାଧାନ ପାଇଁ ଥିବା ଫଙ୍କସନ୍ ଏବଂ ଟୋଲ୍ ହେଉଛି ଟଲରାନ୍ସ ଲେଭେଲ୍। ଆଇଟରେସନ୍ ର ସର୍ବାଧିକ ସଂଖ୍ୟା ନିର୍ଦ୍ଦିଷ୍ଟ କରାଯାଇଛି, ଯାହା 100 ସହ ସମାନ। ଆମେ ଇଣ୍ଟରଭାଲ୍ ର ମଧ୍ୟବିନ୍ଦୁ ପ୍ରାପ୍ତ କଲେ ଏବଂ ଗଣନା ହୋଇଥିବା ଭାଲ୍ୟୁ ଏକ ନିର୍ଦ୍ଦିଷ୍ଟ ଟଲରାନ୍ସ ରେଞ୍ଜ ମଧ୍ୟରେ ଆସିବା ପର୍ଯ୍ୟନ୍ତ ଇଟରେଟ୍ କରନ୍ତୁ। ଏହି କୋଡ୍ ବ୍ୟବହାର କରି ସମସ୍ୟାର ସମାଧାନ କରିବା। ଫାଇଲ୍ କୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ସାଇଲାବ୍ କନସୋଲ୍ କୁ ଫେରିଆସନ୍ତୁ। ଇଣ୍ଟରଭାଲ୍ କୁ ପରିଭାଷିତ କରନ୍ତୁ। A କୁ -5 ସହ ସମାନ କରନ୍ତୁ। ଏଣ୍ଟର ଦାବନ୍ତୁ। B କୁ -3 ସହ ସମାନ କରନ୍ତୁ। ଏଣ୍ଟର ଦାବନ୍ତୁ। ଡେଫ୍ ଫଙ୍କସନ୍ ବ୍ୟବହାର କରି ଫଙ୍କସନ୍ କୁ ପରିଭାଷିତ କରନ୍ତୁ। ଟାଇପ୍ କରନ୍ତୁ ଡେଫ୍ ପାରାନ୍ଥେସିସ୍ ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ ସ୍କ୍ୱାର ବ୍ରାକେଟ୍ ମଧ୍ୟରେ y is equal to f of x single quote ଶେଷ କମା ସିଙ୍ଗଲ କୋଟ୍ ଆରମ୍ଭ y is equal to 2 asterisk sin of x ବିଯୋଗ ପାରାନ୍ଥେସିସ୍ ଆରମ୍ଭ ପାରାନ୍ଥେସିସ୍ ଆରମ୍ଭ ପରସେଣ୍ଟେଜ e ର ଘାତ x parenthesis ଶେଷ ବିଭକ୍ତ 4 ପାରାନ୍ଥେସିସ୍ ଶେଷ ବିଯୋଗ 1 ସିଙ୍ଗଲ କୋଟ୍ ଶେଷ ପାରାନ୍ଥେସିସ୍ ଶେଷ। ଡେଫ୍ ବିଷୟରେ ଅଧିକ ଜାଣିବା ପାଇଁ ଟାଇପ୍ କରନ୍ତୁ ହେଲ୍ପ ଡେଫ୍। ଏଣ୍ଟର ଦାବନ୍ତୁ। ଟୋଲ୍ କୁ 10 ର ଘାତ -5 ସହ ସମାନ କରନ୍ତୁ। ଏଣ୍ଟର ଦାବନ୍ତୁ। ସମସ୍ୟାର ସମାଧାନ ପାଇଁ ଟାଇପ୍ କରନ୍ତୁ ବାଇସେକ୍ସନ୍ ପାରାନ୍ଥେସିସ୍ ଆରମ୍ଭ a comma b comma f comma tol parenthesis ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କସନ୍ ର ରୁଟ୍ କନସୋଲ୍ ରେ ପ୍ରଦର୍ଶିତ ହେବ। ଚାଲନ୍ତୁ ସିକାଣ୍ଟସ୍ ମେଥଡ୍ ଅଧ୍ୟୟନ କରିବା। ସିକାଣ୍ଟସ୍ ମେଥଡ୍ ରେ ଦୁଇଟି କ୍ରମାଗତ ଆଇଟେରେସନ୍ ଭାଲ୍ୟୁର ନିଶ୍ଚିତ ଭିନ୍ନତାକୁ ବ୍ୟବହାର କରି ଡେରିଭେଟିଭ୍ କୁ ହାରାହାରି କରାଯାଇଛି। ଚାଲନ୍ତୁ ସେକାଣ୍ଟ୍ ମେଥଡ୍ ବ୍ୟବହାର କରି ଏହି ସମସ୍ୟାର ସମାଧାନ କରିବା। ଫଙ୍କସନ୍ ହେଉଛି f equal to x ର ବର୍ଗ ବିଯୋଗ 6। ପ୍ରାରମ୍ଭିକ ଦୁଇଟି ଅନୁମାନ ହେଉଛି p0 equal to 2 ଏବଂ p1 equal to 3। ସମସ୍ୟାର ସମାଧାନ କରିବା ପୂର୍ବରୁ ଚାଲନ୍ତୁ ସେକାଣ୍ଟ୍ ମେଥଡ୍ ପାଇଁ ଥିବା କୋଡ୍ କୁ ଦେଖିବା। ସାଇଲାବ୍ ଏଡିଟର୍ ରେ secantସ୍କି ଖୋଲନ୍ତୁ। A, B O f input argument ସହିତ ସେକାଣ୍ଟ୍ ଫଙ୍କସନ୍ କୁ ପରିଭାଷିତ କରନ୍ତୁ।
ରୁଟ୍ ପାଇଁ a ହେଉଛି ପ୍ରଥମ ଆରମ୍ଭ ଅନୁମାନ, b ହେଉଛି ଦ୍ୱିତୀୟ ଆରମ୍ଭ ଅନୁମାନ ଏବଂ f ହେଉଛି ସମାଧାନ ପାଇଁ ଥିବା ଫଙ୍କସନ୍। ସାମ୍ପ୍ରତିକ ବିନ୍ଦୁ ଓ ପୂର୍ବବର୍ତ୍ତୀ ବିନ୍ଦୁ ମଧ୍ୟରେ ଥିବା ଭାଲ୍ୟୁର ପ୍ରଭେଦକୁ ପ୍ରାପ୍ତ କଲେ ସେକାଣ୍ଟ୍ସ ମେଥଡ୍ ପ୍ରୟୋଗ କରନ୍ତୁ ଏବଂ ରୁଟ୍ ର ଭାଲ୍ୟୁ ପ୍ରାପ୍ତ କରନ୍ତୁ। ଅବଶେଷରେ ଫଙ୍କସନ୍ ସମାପ୍ତ ହେଲା। କୋଡ୍ କୁ ସେଭ୍ ଓ ନିଷ୍ପାଦନ କରନ୍ତୁ। ସାଇଲାବ୍ କନସୋଲ୍ କୁ ଫେରିଆସନ୍ତୁ। CLC type କରନ୍ତୁ। ଏଣ୍ଟର ଦାବନ୍ତୁ। ଏହି ଉଦାହରଣ ପାଇଁ ପ୍ରାରମ୍ଭିକ ଅନୁମାନଗୁଡ଼ିକୁ ପରିଭାଷିତ କରନ୍ତୁ। A equal to 2 type କରନ୍ତୁ। ଏଣ୍ଟର ଦାବନ୍ତୁ। ତାପରେ b equal to 3 type କରନ୍ତୁ। ଏଣ୍ଟର ଦାବନ୍ତୁ। ଡେଫ୍ ଫଙ୍କସନ୍ ବ୍ୟବହାର କରି ଫଙ୍କସନ୍ କୁ ପରିଭାଷିତ କରନ୍ତୁ। ଟାଇପ୍ କରନ୍ତୁ def parenthesis ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ ସ୍କୋୟାର ବ୍ରାକେଟ୍ ମଧ୍ୟରେ y equal to g of x single quote ଶେଷ, କମା ସିଙ୍ଗଲ କୋଟ୍ ଆରମ୍ଭ y is equal to parenthesis ଆରମ୍ଭ x ର ବର୍ଗ ପାରେନ୍ଥେସିସ୍ ଶେଷ ମାଇନସ୍ 6 ସିଙ୍ଗଲ କୋଟ୍ ଶେଷ ପାରେନ୍ଥେସିସ୍ ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କସନ୍ କଲ୍ କରିବା ପାଇଁ ଟାଇପ୍ କରନ୍ତୁ secants parenthesis ଆରମ୍ଭ a comma b comma g parenthesis ଶେଷ। ଏଣ୍ଟର ଦାବନ୍ତୁ। ରୁଟ୍ ର ଭାଲ୍ୟୁ କନସୋଲ୍ ରେ ପ୍ରଦର୍ଶିତ ହେବ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ବିଭିନ୍ନ ସମାଧାନର ମେଥଡ୍ ପାଇଁ ସାଇଲାବ୍ କୋଡ୍ ବିକଶିତ କରିବା, ବିଷମ ସମୀକରଣର ରୁଟ୍ ଗୁଡ଼ିକ ପ୍ରାପ୍ତ କରିବା। ଆଜି ଶିଖିଥିବା ଦୁଇଟି ମେଥଡ୍ ବ୍ୟବହାର କରି ନିଜେ ଏହି ସମସ୍ୟାର ସମାଧାନ କରନ୍ତୁ। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/NMEICT-intro ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।